ନୟାଗଡ଼ ଜିଲ୍ଲା ଅଧୀନ ଫତେଗଡ଼ ଥାନା ଅଞ୍ଚଳରେ ଜଣେ ମହିଳା ଅଭିଯୋଗ ନେଇ ଫତେଗଡ଼ ଥାନାକୁ ଯାଇଥିଲେ। ତେବେ ଫତେଗଡ଼ ପୋଲିସଠାରୁ ମହିଳା ଜଣକ ନ୍ୟାୟ ପାଇବା ପରିବର୍ତ୍ତେ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ ଘଟଣାରେ ହସ୍ତକ୍ଷେପ କରି ଅଭିଯୋଗକାରିଣୀ ମହିଳାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଇଥିବା ନେଇ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିଲେ ମହିଳା ଜଣକ। ପରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ଫତେଗଡ଼ ଥାନାରେ ଏସ୍ଡିପିଓଙ୍କ ନାମରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୋଗର ତଦନ୍ତ ଆରମ୍ଭ କରିଥିବା ବେଳେ ବିବାଦୀୟ ପରିସ୍ଥିତି କ୍ରମେ ଖଣ୍ଡପଡ଼ା ଏସ୍ଡିପିଓଙ୍କୁ ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ଜଣାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟକଳାପକୁ ନେଇ ପୋଲିସ ହାକିରେ ଦାଗ ଲାଗିଥିବା ବେଳେ ଏଥିନିମନ୍ତେ ପୋଲିସ ପ୍ରଶାସନକୁ ବଦନାମ ହେବାକୁ ପଡ଼ିଛି। ଏବେ ଏସ୍ଡିପିଓଙ୍କ କାର୍ଯ୍ୟକଳାପକୁ ନେଇ ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସୁରକ୍ଷା କବଚ ପାଲଟିଥିବା ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସାଧାରଣରେ ନାନା କଥା ଆଲୋଚନା ହେଉଛି। ଏସ୍ଡିପିଓଙ୍କ ବଦଳି ପରେ ତାଙ୍କ ସ୍ଥାନରେ ଖଣ୍ଡପଡ଼ାରେ ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଖଣ୍ଡପଡ଼ା ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଏଥିପ୍ରତି ରାଜ୍ୟ ସରକାରଙ୍କ ଗୃହ ବିଭାଗ ସଚିବ ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।